କହିବାର ଆଜ୍ଞା, ରାତ୍ରଟି ଯେତେବେଳେ ପାହିଲା, ସକାଳ ହେଲା, କଣ ହେଲା?
ହଁ। ବେଶ। କଣ?
ସେପଟେ ଦୂତ ନେଇ ଖବର ଦେଲେ।
ହଁ।
କଣ?
କଣ?
କୌରବ ମାନେ ଏକ ସଙ୍ଗରେ ଦୁଇ ଦୁଇଟି ବ୍ୟୂହ ରଚନା କରିଛନ୍ତି ବୋଲି ପାଣ୍ଡବ ଶିବିରରେ ଦୂତ ଯାଇ ଖବର ପହଞ୍ଚେ।
ହଁ। ବେଶ।
ବୋଝ ଉପରେ ଲଳିତା ବିଡ଼ା।
ଲଳିତା ବିଡ଼ା।
ଏପଟେ ଗୋଟିଏ ବ୍ୟୂହ ହେଇଛି, ଯୋଉଟା ଚକ୍ରବ୍ୟୁହ ରଚନା କରିଛନ୍ତି ଗୁରୁଦ୍ରୋଣ, ତା ପାଇଁ ସମସ୍ତେ ଚିନ୍ତାରେ।
ହଁ। ହଁ।
ପୁଣି ଜଳନ୍ଧର ବ୍ୟୂହ ରଚନା କଲେ ମାୟାସୁର।
ବେଶ।
ଏ ଦୁଇ ଦୁଇଟି ବ୍ୟୂହ କଥା ଶୁଣି ପାଣ୍ଡବ ମାନେ ଯେତେବେଳେ ଭାଳେଣି କଲେ,
ହଁ।
ପାଣ୍ଡବଙ୍କର ଭାଳେଣି କରିବା ଦେଖି ଭଗବାନ କୃଷ୍ଣ, ଯିଏ ପାଣ୍ଡବ ମାନଙ୍କ ପକ୍ଷରୁ ଅଧିନାୟକ, ସେ ପାଣ୍ଡବ ପ୍ରିୟ ନା, ପାଣ୍ଡବ ମାନଙ୍କୁ ଆଜି ଉପଦେଶ ଦେଲେ, କଲେ ଚିନ୍ତା କରନି, ତମ ମାନଙ୍କ ଭିତରୁ ଯିଏ ଇଏ ଜଳନ୍ଧର ବ୍ୟୂହକୁ ଭେଦ କରିବାକୁ ଯିବେ, ସିଏ କିଏ?
ବେଶ। ନାଇଁ। ବେଶ। କିଏ ସେ?
ଆଉ ଗୋଟାଏ ପଦ ଛାନ୍ଦ। କଣ କହିଲେ? ର ପୁଅ, ପରିଶ୍ରମ ଟିକେ ହବ ନା। ଯୋଉଥିପାଇଁ ଆଜି ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କୁ ବୁଝେଇଲେ।
ଆଚ୍ଛା।
କହିଲେ, ଭଣି ଚକ୍ର ପାଣି ଏବେ ଶୁଣରେ ଫାଲ୍ଗୁନି।
ଫଣି ଚକ୍ର ପାଣି ଶୁଣରେ ଫାଲ୍ଗୁନି।
ଏବେ ମୋ ବିଚାରେ ଏକ ଉପାୟ।
ଆୟ ଆହା, ମୋ ବିଚାରେ ଏକ ଉପାୟରେ ଭଲା, ମୋ ବିଚାରେ ଏକ ଉପାୟ।
ହଉ ଏ ଜଳ ବ୍ୟୂହ ପ୍ରଥମେ ବିନାଶ କରି।
ଜଳ ବ୍ୟୂହ ପ୍ରଥମେ ବିନାଶ କରି।
ଏବେ ତାପରେ ନାଶ
ଓହା।
ଶୁଣି ଅର୍ଜୁନ।
ହେ ଶୁଣି ଅର୍ଜୁନ।
ସମ୍ମତି କରିଲେ
ପ୍ରଦାନ, ଶୁଣି ଅର୍ଜୁନ, ହେ ଶୁଣି ଅର୍ଜୁନ, ସମ୍ମତି କରିଲେ ପ୍ରଦାନ।
ଏବେ କ୍ଷଣେ ଆଉ କାଳ
ନ କର, ଆରେ କ୍ଷଣେ ଆଉ କାଳ ବିଳମ୍ବ ନ କରି।
ଏବେ ଚଳନନ୍ଦି ଘୋଷ।
ଅର୍ଜୁନ, ହେ କ୍ଷଣେ ଅର୍ଜୁନ, ସମ୍ମତି କରିଲେ ପ୍ରଦାନ।
ଭଗବାନ କୃଷ୍ଣ ପାଣ୍ଡବ ମାନଙ୍କୁ ବୁଝେଇଲେ, କହିଲେ ଚିନ୍ତା କର, ତମ ମାନଙ୍କ ଭିତରୁ ଯିଏ ଜଳନ୍ଧର ବ୍ୟୂହକୁ ଆଗ ଭେଦ କରିବାକୁ ଯିବେ ଶଙ୍କର।
ବେଶ।
ସେ ଲଡୁ ବାବା କହିଲେ, ହେ ଲଡୁ ବାବା, ହେ ଲଡୁ ବାବା, ତୁମେ ଶିବ ତୁମେ ଶଙ୍କର, ଆହେ ଲଡୁ ବାବା।
ତୁମେ ଶିବ ତୁମେ ଶଙ୍କର, ଆହେ ଲଡୁ ବାବା, ତୁମେ ଶିବ ତୁମେ ଶଙ୍କର।
ଏବେ ଗରଳ ଭକ୍ଷିଲ ତୁମେ।
ଗରଳ ଭକ୍ଷିଲ ତୁମେ।
ପ୍ରଭୁ ଗରଳ ଭକ୍ଷିଲ ତୁମେ, ଗରଳ
ଭକ୍ଷିଲ ତୁମେ।
ଏବେ ସଂସାର କଲ ଉଦ୍ଧାର ହେ ଲଡୁ ବାବା।
ତୁମେ ଶିବ ତୁମେ ଶଙ୍କର, ଆହେ ଲଡୁ ବାବା, ତୁମେ ଶିବ ତୁମେ ଶଙ୍କର।
ସେଇ ପୀଠାଧୀଶ ଚୈତନ୍ୟ ଠାକୁର ଲଡୁ ବାବା କୁନି ପୁଅର ମଙ୍ଗଳ କରିବା ସହିତ ତାର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। କହିଲେ ଶାନ୍ତଂ ପଦ୍ମାସନ କ୍ଷେତ୍ର ଶୂଳ ବଜ୍ର ଖଡ଼ଗ ପରଶୁମ ଭୟଦଂ ଦକ୍ଷିଣ ଆଙ୍ଗୁରି ବୃହତ୍ତମ ନାଗ ଫାଂସଂଚ ଘଣ୍ଟା ଡମ୍ବରୁକ ସହିତ ଚାଙ୍କୁଶ ବାମ ଭାଗେ ସର୍ବ ଅଳଙ୍କାର ଦୀପିତଂ ସ୍ଫଟିକ ମଣି ନିଭଂ ପାର୍ବତୀ ନମାମି।
ହେ ଆହା।
ଭଗବାନ ତାର ଆୟୁ ବିଦ୍ୟା ଯଶବଳ ପ୍ରଦାନ କରି ଭବିଷ୍ୟତକୁ ବ୍ରଜଧାମରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ।
ହରି ବୋଲ।
ତେଣୁ ଯେତେବେଳେ କୃଷ୍ଣ କହିଲେ ଜଳନ୍ଧର ବ୍ୟୂହକୁ ଯିଏ ଆଗ ଭେଦ କରିବା ପାଇଁ ଯିବେ ସିଏ ହଉଛନ୍ତି ଅର୍ଜୁନ।
ବେଶ।
କାହିଁକି?
କାହିଁକି?
ନା ଇଏ ବିଶ୍ୱରେ ଯିଏ ଅଦ୍ୱିତୀୟ ଯୋଦ୍ଧା ସିଏ ହଉଛନ୍ତି ବାପା ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ଅର୍ଜୁନ।
ଅର୍ଜୁନଙ୍କୁ ଯୁଦ୍ଧ ବିଦ୍ୟା ବିଷୟରେ ସବୁ କଥା ଜଣା।
ଜଣା।
ତେଣୁ କୃଷ୍ଣ କହିଲେ ଅର୍ଜୁନ ଯାଆନ୍ତୁ ଜଳନ୍ଧର ବ୍ୟୂହକୁ ଭେଦ କରିବାକୁ।
ହଁ।
ଅର୍ଜୁନ ଜଳନ୍ଧର ବ୍ୟୂହକୁ ଯଦି ଚାଲିଯିବେ, ଚକ୍ରବ୍ୟୁହକୁ କିଏ ଯିବ?
ବେଶ। ହଁ।
ଚକ୍ରବ୍ୟୁହ କଥା କେବଳ ଅର୍ଜୁନଙ୍କୁ ଜଣା।
ବେଶ।
ଏ କଥା ଶୁଣି ଅନ୍ୟ ଭାଇମାନଙ୍କର ମୁହଁଟା ଶୁଖିଗଲା।
ହଁ।
ଏ କଥାକୁ ଲକ୍ଷ୍ୟ କରିବା ପାଇଁ ଆଜି ଭଗବାନ କୃଷ୍ଣଙ୍କ ସମେତ ଅର୍ଜୁନ ବୁଝେଇଲେ।
ଆଚ୍ଛା।
କହିଲେ ଚିନ୍ତା କରନି, ଆମେ କିଛି ସମୟ ଭିତରେ ଜଳନ୍ଧର ବ୍ୟୂହକୁ ଭେଦ କରି
ହଁ।
ଚକ୍ରବ୍ୟୁହର ବାହାର ପଟେ ରହି ସମସ୍ତେ ଯୁଦ୍ଧ କରିବ, ଭିତରକୁ କେହି ଯିବନି, କରୁଥିବ ବାହ୍ୟ ଯୁଦ୍ଧ।
ନା ନା।
ଏ କଥାକୁ ବୁଝେଇ ଦେଇ ନନ୍ଦିଘୋଷ ରଥରେ ଭଗବାନ କୃଷ୍ଣଙ୍କ ସମେତ ଅର୍ଜୁନ ଯାଉଛନ୍ତି ବାପା ଜଳନ୍ଧର ବ୍ୟୂହକୁ ଯେତେବେଳେ ଭେଦ କରିବା ପାଇଁ।
ହଁ। ହଁ ହଁ।
କୃଷ୍ଣ ଟିକେ ଛଳେଇକି ପଚାରିଲେ, କହିଲେ ଅର୍ଜୁନ, ଏ ଅର୍ଜୁନ ସଖା, ତମେ କଣ ଇଏ ଜଳନ୍ଧର ବ୍ୟୂହକୁ ଭେଦ କରିପାରିବ?
ହଁ ହଁ। ପ୍ରଭୁ। ହଁ ହଁ।
ଯିଏ ସବୁ କଥା ଜାଣନ୍ତି ସେ ଟିକେ ଛଳେଇକି ପଚାରିଲେ, କହିଲେ ତମେ କଣ ଏତେ ବଡ ଜଳନ୍ଧର ବ୍ୟୂହକୁ ଭେଦ କରିପାରିବ?
ହଁ। ହଁ ହଁ। ପାରିବ।
ଜଗତ ଭିତରେ ତା ମାୟାକୁ ବୁଝିବାକୁ ସଂସାରରେ ଆଜ୍ଞା କେହି ନାହାନ୍ତି।
ନା ନା।
କହିଲେ ମୋ ମାୟା ମତେ ଅଗୋଚର,
ଆହା, ମୋ ମାୟା ମତେ ଅଗୋଚର,
ଏବେ କାହୁଁ ଜାଣିବେ ନର ଛାର।
ଆହା, କାହୁଁ ଜାଣିବେ ନରଛାର।
ଏବେ ମୋ ମାୟା ମତେ ଅଗୋଚର, ଏଣୁ ମୋ ନାମ ମାୟାଧର।
ଆହା, ଏଣୁ ମୋ ନାମ ମାୟାଧର, ଏଣୁ ମୋ ନାମ ମାୟାଧର।
ଜଗତ ଭିତରେ ସେଇ କୃଷ୍ଣଙ୍କ ମାୟାକୁ ଆଜ୍ଞା କେହି ଆମେ ବୁଝିପାରିବା।
ନା।
ଅଭିରାମ ପରମହଂସ ପଦଟିଏ କୁହନ୍ତି, କୃଷ୍ଣଙ୍କୁ ସିଏ କଣ ଜାଣିନାହାନ୍ତି ଅର୍ଜୁନ ବ୍ୟୂହ ଭେଦ କରିପାରିବେ କି ନାହିଁ?
କଣ କହିଲେ? ହଁ ହଁ। ହଁ
ତେଣୁ ତାଙ୍କର ସବୁ ମାୟା।
ହଁ।
କଲେ କେ ଜାଣିପାରିବ ମାୟା, ପ୍ରଭୁ କେ ଜାଣିପାରିବ ମାୟା ତୁମରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଗୁଣିଆ ରୂପରେ ତୁମେ ଝାଡୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ପ୍ରଭୁ ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ।
ଗୁଣିଆ ରୂପରେ ତୁମେ ଝାଡୁଛ,
ଝାଡୁଛ।
ଓ ଗୁଣିଆ ରୂପରେ ତୁମେ ଝାଡୁଛ।
ସର୍ବ ଭାବରେ ରହିଅଛ ପୁରୀ, ସର୍ବ
ଭାବରେ ରହିଅଛ ପୁରୀ,
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ।
ପ୍ରଭୁ କେ ଜାଣି ପାରିବ ମାୟା, ଆହା କେ ଜାଣି ପାରିବ ମାୟା ତୁମରି।
ପାରିବ ମାୟା। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
କୃଷ୍ଣ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଏବେ ଭାବେ କହଇ ଅଭିରାମ ଭାଇ, ଓ ଭାବିଲେ ମହତରେ କିଛି ନାହିଁ।
ଆହା, ଭାବିଲେ ମହତରେ କିଛି ନାହିଁ, ଓ ଭାବିଲେ ମହତରେ କିଛି ନାହିଁ।
ଭାବିଲେ ମହତରେ, ଯାହା କରାଅ ତାହା ହୋଇପାରି, ଯାହା
ଯାହା କରା ତାହା ହୋଇପାରି,
ଇଏ ସୂତ୍ରେ ହେ ଆଇନ ପାଶ ମୋହରି,
ସୂତ୍ରେ ଆଇଲ ପାଶେ ମୋହରି।
ପ୍ରଭୁ କେ ଜାଣି ପାରିବ ମାୟା ତୁମରି।
କୃଷ୍ଣ ହେ
କୃଷ୍ଣ।
ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ତେଣୁ ସେଇ ଭଗବାନ କୃଷ୍ଣ ଟିକେ ଛଳେଇ କରି ପଚାରିଲେ, ହେ ଅର୍ଜୁନ, ତମେ କଣ ବ୍ୟୂହକୁ ପାରିବ? ଅର୍ଜୁନ ହସିଦେଲେ, କହିଲେ ପ୍ରଭୁ ତମେ ମତେ ଏଇ କଥା ପଚାରିଲ ନା, ମୋ ରଥରେ ସାରଥି ହେଇକି ତମେ ବସିଛ, ତୁ ଯେ ପର୍ଯ୍ୟନ୍ତ ମୋ ରଥରେ ସାରଥି ଅଛୁ, ଇଏ ତ୍ରିପୁରରେ ମୋର କାହାକୁ ଡର ନାହିଁ।
ହଁ। ବେଶ। ହଁ, ହଁ। ନାଇଁ, ନାଇଁ।
ଏଇ ସମୟରେ ଦାମ୍ଭିକ୍ୟର ସହିତ ଅର୍ଜୁନ କହୁଛନ୍ତି, ପ୍ରଭୁ, ଭକ୍ତ ବତ୍ସଳ ଯାର ବା।
ହଁ, ହଁ।